କୁହାଯାଏ, ଯେଉଁ ଗାଁକୁ ଗମନାଗମନର ସୁବ୍ୟବସ୍ଥା ରହିଛି, ସେଠାକୁ ବିକାଶ ପହଞ୍ଚିବାରେ କୌଣସି ଅସୁବିଧା ନଥାଏ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ସରକାରୀ ମୌଳିକ ସୁବିଧା ସହିତ ବିଭିନ୍ନ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥାଏ। ସରକାରଙ୍କ ପ୍ରତ୍ୟେକ ଯୋଜନା କିଭଳି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ, ଏଥିପାଇଁ ସରକାର ମଧ୍ୟ ବେଶ୍ ସଚେତନ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ବି ଅନେକ ଅଞ୍ଚଳ, ଅନେକ ଗ୍ରାମ ଚିର ଅବହେଳିତ ହୋଇ ରହିଯାଇଛି। ଦୁର୍ଗମ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଏସବୁ ଅଞ୍ଚଳର ବିକାଶ ପାଇଁ ଯୋଜନାଗୁଡ଼ିକ ସତେ ଯେମିତି ବାଟମାରଣା ହୋଇଯାଉଛି। ଏହାର ଜୀବନ୍ତ ଉଦାହରଣ ହେଉଛି ଭୁତଗୁଡ଼ା। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ପଡ଼େପଦର ଗ୍ରାମ ପଞ୍ଚାୟତର ଖମରାପଦା ଗାଁ ଅଧୀନରେ ରହିଥିବା ଅତି ଦୁର୍ଗମ ଅଞ୍ଚଳରେ ରହିଛି ଭୁତଗୁଡ଼ା। ଏବେ ବି ଅପହଞ୍ଚ ଇଲାକା ହୋଇ ରହିଯାଇଛି ସେହି ଗାଁଟି। ଗ୍ରାମର ଚତୁଃପାର୍ଶ୍ୱରେ ଘେରି ରହିଛି ପାହାଡ଼। ଘଞ୍ଚ ଜଙ୍ଗଲର ପାହାଡ଼ିଆ ଦୁର୍ଗମ ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ ଏହି ନିଜ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟକୁ। ପଡ଼େପଦର ପଞ୍ଚାୟତ ଅଧୀନ ଆଦିବାସୀ ବହୁଳ ଏହି ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠିକାର ଜନସଂଖ୍ୟା ପ୍ରାୟ 200ରୁ ଉର୍ଦ୍ଧ୍ୱ ରହିଛି। ନିଜ ବ୍ଲକ ଅପେକ୍ଷା ଜରୁରୀକାଳୀନ ସେବା ପାଇଁ ନିକଟ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଟି ବ୍ଲକ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାନ୍ତି ଏହି ଲୋକମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ଆବଶ୍ୟକ ଏଠିକାର କୋମଳମତୀ ଶିଶୁମାନଙ୍କ ଭବିଷ୍ୟତ ପାଇଁ ବିଦ୍ୟାଳୟଟି ବି ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ସେବା ମଧ୍ୟ ଏହି ଗାଁ ପାଇଁ ଅପହଞ୍ଚ। ଗର୍ଭବତୀ ମହିଳା ଅବା ରୋଗୀ ଖଟିଆରେ ପ୍ରାୟ 3 କିଲୋମିଟର ଦୂର ବୁହା ହୋଇ ଆଣିଲେ ଯାଇ ଆମ୍ବୁଲାନ୍ସ ସୁବିଧା ପାଇବାର ସୁଯୋଗ ମିଳିଥାଏ। ବର୍ଷାଦିନେ ଏହି ସମସ୍ୟା ସାଂଘାତିକ ରୂପ ନେଇଥାଏ। ପ୍ରବଳ ବର୍ଷା ହେଲେ ଏକ ଝରଣା ଡେଇଁ ଯିବାକୁ ପଡ଼ିଥାଏ ଏବଂ ଜୀବନକୁ ବାଜି ଲଗେଇ ଗମନାଗମନ କରନ୍ତି। ଗମନାଗମନର ସୁବ୍ୟବସ୍ଥା ପାଇଁ ପ୍ରଥମେ ଭୂତଗୁଡ଼ାଠାରୁ ଖମାରପଦା ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ନେଇ ଦାବି କରିଛନ୍ତି। ଏହି ରାସ୍ତା ଆମ ଗ୍ରାମବାସୀଙ୍କ ପାଇଁ ଜୀବନ ଜୀବିକାର ମୁଖ୍ୟ ରାସ୍ତା ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ହେଲେ ପ୍ରଶାସନ କେବେ ଏହି ଦୁର୍ଗମ ଗ୍ରାମର ସମସ୍ୟା ସମାଧାନ କରିବେ ଏବଂ ଗ୍ରାମବାସୀଙ୍କ ନିବେଦନ ଶୁଣିବେ, ତାହା ଦେଖିବାକୁ ବାକି ରହିଲା।